ବଡମ୍ବା ବ୍ଲକ ଅନ୍ତର୍ଗତ ରତାପାଟ ଭାଗବତ ଶୂନ୍ୟ ଆଶ୍ରମରେ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କର ସମାଧି ମନ୍ଦିର ନିର୍ମାଣର ଅଗ୍ରଗତି ସମ୍ପର୍କରେ ସାଧୁସନ୍ଥ ଏବଂ ରତାପାଟ ଗ୍ରାମ ପଞ୍ଚାୟତର ବିଶିଷ୍ଟ ଭଦ୍ରବ୍ୟକ୍ତି ଏବଂ ଓଡ଼ିଶାର ଅନ୍ୟାନ୍ୟ ଆଶ୍ରମରୁ ଆସିଥିବା ଭକ୍ତମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାବା ଧନେଶ୍ୱର ଦାସ ସଭାପତିତ୍ୱ କରିଥିଲେ। ବିଜୟ କୁମାର ଦଳବେହେରାଙ୍କ ସହିତ ରଜନୀକାନ୍ତ ବଳବନ୍ତରାୟ, ପ୍ରଦୀପ୍ତ କୁମାର ରାଉତ ଏବଂ ସମସ୍ତ ସାଧୁସନ୍ଥ ଯୋଗଦାନ କରିଥିଲେ। ରତାପାଟ ଭାଗବତ ଶୂନ୍ୟ ଆଶ୍ରମରେ ବାବା ଧନେଶ୍ୱର ଦାସଙ୍କୁ ମହନ୍ତଙ୍କ ରୂପେ ଦାୟିତ୍ୱ ଦିଆଗଲା ଏବଂ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ଓଡ଼ିଶାର ଭକ୍ତମାନଙ୍କଠାରୁ ଦାନ ଗ୍ରହଣ ପାଇଁ ଏକ ରସିଦ ବହିକୁ ସାଧୁସନ୍ଥମାନଙ୍କୁ ପ୍ରଦାନ କରାଯାଇଥିଲା ଏବଂ ସମସ୍ତ ସାଧୁସନ୍ଥମାନେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ଏହି ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।